କୃଷ୍ଣପ୍ରସାଦ, ନବରଙ୍ଗପୁର କ'ଣ ଅପଡେଟ୍ ଆସୁଛି? କିଭଳି ଭାବରେ ଚଢ଼ାଉ ଚାଲିଛି ସେଠି? ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଠାରୁ ଆରମ୍ଭ କରି ନଗଦ କ'ଣ ଜବତ ହେଉଛି?
ଦେଖନ୍ତୁ ଅବିନାଶ, ଯେତେବେଳେ ସବ୍ କଲେକ୍ଟରଙ୍କ ବିରୋଧରେ ଭିଜିଲାନ୍ସରେ କେହି ଅଭିଯୋଗ କରିଥିଲେ ଏବଂ ସେ ଅଭିଯୋଗକୁ ଆଧାର କରି ଯେତେବେଳେ ସବ୍ କଲେକ୍ଟର ପ୍ରଶାନ୍ତ ରାଉତ ଅଛନ୍ତି, ନବରଙ୍ଗପୁର ସବ୍ କଲେକ୍ଟର, ତାଙ୍କୁ ଯେତେବେଳେ ଭିଜିଲାନ୍ସ ରେଡ୍ କରୁଛି, ଭିଜିଲାନ୍ସର ଦୁଇ ଗୋଟି ଟିମ୍ ବର୍ତ୍ତମାନ ତାଙ୍କର ସରକାରୀ ବାସଭବନରେ ଏବଂ ତାଙ୍କର ସରକାରୀ କାର୍ଯ୍ୟାଳୟରେ ଯେଉଁ ରେଡ୍ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଦସ୍ତାବିଜ ସେମାନେ ସଂଗ୍ରହ କରିଛନ୍ତି ଏବଂ ଯେଉଁ ଅଭିଯୋଗ ଆସିଥିଲା ସେ ଅଭିଯୋଗକୁ ଆଧାର କରିକି ସେଇ ଅଭିଯୋଗ ଆଧାରିତ କେତେ ଦସ୍ତାବିଜ ସେମାନେ ସଂଗ୍ରହ କରିছে ଏବଂ ଦୁଇଟି ଜାଗାରେ ବର୍ତ୍ତମାନ ନବରଙ୍ଗପୁର ରେଡ୍ ଚାଲିଛି। ଏବଂ ଯେହେତୁ ରେଡ୍ ଚାଲିଛି, ବର୍ତ୍ତମାନ ଭିଜିଲାନ୍ସ ସଠିକ ପରିମାଣରେ ଆମକୁ ତଥ୍ୟ ଦେଇନାହିଁ ଯେ କ'ଣ ସବୁ କେତେ ପରିମାଣରେ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କୁ ଠୁଳ କରାଯାଇଛି। କିନ୍ତୁ ଯାହା ଜଣାପଡ଼ିଛି, ବହୁତ ପରିମାଣରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଇଥିବ ଏବଂ ବିଭିନ୍ନ ସମୟରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନକୁ ଉପଜିଲ୍ଲାପାଳଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ଆଣିଥିଲେ, ବିଭିନ୍ନ ସଂଗଠନ ମଧ୍ୟ ଅଭିଯୋଗ କରିଥିଲେ ଏବଂ ସେଥିରୁ ନିକଟରେ ଯେଉଁ ଉମରକୋଟରେ ରହିଥିଲା ସେ ରାସ୍ତା ସମ୍ପ୍ରସାରଣ ସମୟରେ ମଧ୍ୟ ଉପଜିଲ୍ଲାପାଳଙ୍କ ସହିତ ସ୍ଥାନୀୟ ଲୋକଙ୍କର କିଛି ବସତା ହେଇଥିଲା ଏବଂ ସନ୍ଦେହ କରାଯାଉଛି ସେଥିମଧ୍ୟରୁ କିଛି ସେ ଅଭିଯୋଗ ଯାଇଥିବ। କିନ୍ତୁ ବର୍ତ୍ତମାନ ଯେହେତୁ ରେଟ୍ଟା ଜାରି ରହିଛି, ସେଥିପାଇଁ ଭିଜିଲାନ୍ସ ତରଫରୁ କୌଣସି
କେତେ ଜଣ କୃଷ୍ଣପ୍ରସାଦ, କେତେ ଜଣ ବର୍ତ୍ତମାନ ସମୟରେ ଚଢ଼ଉରେ ସାମିଲ ହେଇଛନ୍ତି ଯଦି କୁହାଯିବ, ଏବଂ ନବରଙ୍ଗପୁରର ଉପଜିଲ୍ଲାପାଳ ଇଏ କେବେଠାରୁ ଅଛନ୍ତି?
ଦେଖନ୍ତୁ, ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରାୟ ଏହି ଜିଲ୍ଲାରେ ପ୍ରାୟ 2ରୁ 3 ବର୍ଷ ହେଲାଣି ସେମାନେ ରହୁଛନ୍ତି, 3 ବର୍ଷ ହେଲା ରହୁଛନ୍ତି। ସେ ପୂର୍ବରୁ ସେ କିଛି ଦିନ ଝରିଗାଁ ବିଡ଼ିଓ ଚାର୍ଜ ମଧ୍ୟ ଥିଲେ ଏବଂ ଉମରକୋଟ।
ଓକେ, ଟିକେ କୃଷ୍ଣପ୍ରସାଦ, ମୁଁ ଫେରୁଛି ଆପଣଙ୍କ ନିକଟକୁ। 6 ପେଟି ଟଙ୍କା ସମେତ ଜବତ ହେଉଛି ଅନେକ ଜିନିଷ, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ଜବତ ହେଉଛି। ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଉପଜିଲ୍ଲାପାଳ। ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ। ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ଘରେ ରେଡ୍। 6 ପେଟି ଟଙ୍କା ସମେତ 2 କୋଟି ଟଙ୍କା ଜବତ ହୋଇଥିବାର ନେଇ ସୂଚନା। ଭୁବନେଶ୍ୱର କାନନ ବିହାର ଘରୁ ସୁନା ବିସ୍କୁଟ ମଧ୍ୟ ଜବତ ହୋଇଛି। ବଡ଼ ସୂଚନା ଆସୁଛି, ସୁନା ବିସ୍କୁଟ ମଧ୍ୟ ଜବତ ହେଉଛି କାନନ ବିହାରର ଘରୁ। ଭିଜିଲାନ୍ସ ଜାଲରେ ନବରଙ୍ଗପୁରର ଉପଜିଲ୍ଲାପାଳ। ଇଏ ଦେଖନ୍ତୁ ଆପଣ ଚିତ୍ର, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ଆପଣ ଟଙ୍କା ବ୍ୟାଗର କଥା କହିପାରନ୍ତି, ଏଟିଏମ୍ କାର୍ଡ କଥା କହିପାରନ୍ତି, ଅଳଙ୍କାରର କଥା କହିପାରନ୍ତି, ଏସବୁ ଜିନିଷ ଗୁଡ଼ିକ ଜବତ ହେଉଛି। ସୁନା ବିସ୍କୁଟକୁ ମଧ୍ୟ ଆପଣ ଦେଖିପାରୁଥିବେ। ପରବର୍ତ୍ତୀ ସମୟରେ ରେଡ୍ ବୋଲିକି ଆମେ ଦେଖେଇବୁ ସେ ଭିଜୁଆଲକୁ ଆପଣଙ୍କ ନିକଟରେ। କିନ୍ତୁ ଚିତ୍ର ଆପଣ ଦେଖନ୍ତୁ, ଗଦା ଗଦା ଟଙ୍କା, ପୁଳା ପୁଳା ଟଙ୍କା। ଏକ୍ସକ୍ଲୁସିଭ ଚିତ୍ର ନନ୍ଦିଘୋଷ ଟିଭି ଆପଣଙ୍କ ନିକଟରେ ଦେଖାଉଛି। ଅନେକ ଏଟିଏମ୍ କାର୍ଡ ସହିତ ନଗଦ ଟଙ୍କା ତାଙ୍କ ଘରେ ବହୁତ ପରିମାଣରେ ରଖିଥିଲେ, କାହିଁକିନା ଆମେ ଜାଣିଛୁ ସବୁବେଳେ ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ରଖିଥାନ୍ତି, ଟଙ୍କା ରଖିଥାନ୍ତି, ନଗଦ ଆକାରରେ ରଖିଥାନ୍ତି ବେଶୀ ପରିମାଣରେ ଏବଂ ଭର୍ତ୍ତି ଭର୍ତ୍ତି ସୁନା, ଭର୍ତ୍ତି ଭର୍ତ୍ତି ଆପଣ ଯଦି ଦେଖିବେ ଟଙ୍କା ଏବଂ ପୁଳା ପୁଳା ଟଙ୍କା ତାଙ୍କ ନିକଟରୁ ଜବତ ହେଉଛି। ନଗଦ 2 କୋଟି ଟଙ୍କା ଜବତ ହେବା ଇଏ ଗୋଟେ ବଡ଼ ଆଶ୍ଚର୍ଯ୍ୟକର ଘଟଣା ନୁହେଁ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ପୁରା ଚିତ୍ରକୁ ଯଦି ଆପଣ ଦେଖିବେ, ପ୍ରଶାନ୍ତ କୁମାର ରାଉତଙ୍କର ଯେଉଁ ଦୁର୍ନୀତିଗ୍ରସ୍ତତାର ଇଏ ପୁରା ପ୍ରମାଣ ଦେଉଛି। ଉପଜିଲ୍ଲାପାଳ କୋଉଭଳି ସୂତ୍ରରୁ କୋଉଭଳି ପ୍ରକାରରେ ଟଙ୍କା ଆଦାୟ କରିଛନ୍ତି, ଚାନ୍ଦା ଜୁଲମ କରିଛନ୍ତି ଏବଂ ଅସାଧୁ କାରବାର କରିବା ପାଇଁ ସହଯୋଗ କରିଛନ୍ତି, ବୋଧହୁଏ ଏହି ପରିମାଣର ଟଙ୍କା ତାଙ୍କ ନିକଟକୁ ଆସିଛି।